ଶ୍ରୀଲଙ୍କା ଦେବାଳିଆ। ଦେଶରେ ଘୋର ଅର୍ଥନୈତିକ ସଙ୍କଟ ହାତ ଟେକିଦେଲା। ତେବେ ଶ୍ରୀଲଙ୍କା ଅର୍ଥ ମନ୍ତ୍ରାଳୟ କୌଣସି ଋଣ ସୁଝି ନ ପାରିବା ନେଇ ଏ ଘୋଷଣା ବର୍ତ୍ତମାନ ହୋଇଛି। 51 ବିଲିୟନ ଡଲାର ଋଣ ଭାରରେ ସଢ଼ୁଛି ଦେଶ। ମୋଟ ଘରୋଇ ଉତ୍ପାଦ ବା ଜିଡିପିର 85% ଋଣ ଭାରରେ ବୁଡ଼ିଛି ଶ୍ରୀଲଙ୍କା। ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ବା ଆଇଏମ୍ଏଫ୍ର ସହାୟତା ପରେ ବିଦେଶୀ ଋଣ ପ୍ରସଙ୍ଗରେ ଚିନ୍ତା କରାଯାଇପାରେ ବୋଲି କହିଛି ଅର୍ଥ ମନ୍ତ୍ରାଳୟ।
ଇଏ ଗୋଟେ ବଡ଼ ଖବର ବର୍ତ୍ତମାନ ପାଇଁ, କାହିଁକିନା ଶ୍ରୀଲଙ୍କାର ଯେଉଁ ସ୍ଥିତି ରହିଥିଲା, ପ୍ରାୟତଃ ଦେବାଳିଆ ସ୍ଥିତି ଶ୍ରୀଲଙ୍କାର। ଦେଶରେ ଘୋର ଅର୍ଥନୈତିକ ସଙ୍କଟ ଏବଂ ହାତ ଟେକି ଦେଇଛି ଶ୍ରୀଲଙ୍କା ଅର୍ଥ ମନ୍ତ୍ରାଳୟ। କୌଣସି ଋଣ ସୁଝି ନପାରିବା ନେଇ ଘୋଷଣା ହୋଇଛି। 51 ବିଲିୟନ ଡଲାର ଋଣ ଭାରରେ ବୁଡ଼ିଛି ଦେଶ। ମୋଟ ଘରୋଇ ଉତ୍ପାଦ ବା ଜିଡିପିର 85% ଋଣ ଭାରରେ ବୁଡ଼ିଛି ଶ୍ରୀଲଙ୍କା। ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ବା ଆଇଏମ୍ଏଫ୍ର ସହାୟତା ପରେ ବିଦେଶୀ ଋଣ ପ୍ରସଙ୍ଗରେ ଚିନ୍ତା କରାଯାଇପାରେ ବୋଲି କହିଛି ଅର୍ଥ ମନ୍ତ୍ରାଳୟ।
ଅଧିକ ଆଲୋଚନା କରିବା। ଅବିନାଶ ମହାପାତ୍ର ଆମ ସହଯୋଗୀ ବର୍ତ୍ତମାନ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି। ଅବିନାଶଙ୍କ ସହିତ ଆଲୋଚନା କରିବା। ଅବିନାଶ, ଶ୍ରୀଲଙ୍କାରେ ଯେଉଁ ସ୍ଥିତି ବର୍ତ୍ତମାନ ଉପୁଜିଲାଣି, ଘୋର ଅର୍ଥନୈତିକ ସଙ୍କଟ ବର୍ତ୍ତମାନ ସେଠାରେ ଦେଖାଦେଲାଣି, କେମିତି ଦେଖୁଛନ୍ତି ୟାକୁ?
ସୋନାଲିନ, ବର୍ତ୍ତମାନ ସମୟରେ ବଡ଼ ଖବର ଯେ ଶ୍ରୀଲଙ୍କାର ଦେଶ ନିଜକୁ ଦେବାଳିଆ ଘୋଷଣା କରିଛି। ଶ୍ରୀଲଙ୍କାର ଅର୍ଥ ମନ୍ତ୍ରାଳୟ, ସେମାନଙ୍କର ସେଣ୍ଟ୍ରାଲ ବ୍ୟାଙ୍କ ସମସ୍ତେ ଦେବାଳିଆ ଘୋଷଣା କରିଛନ୍ତି। ଅର୍ଥାତ୍ ଚଳିତ ବର୍ଷର ପାଖାପାଖି ଯାହା ସୂଚନା ରହିଛି, 8 ବିଲିୟନ ଡଲାର ଯାହା ସେମାନଙ୍କର ସୁଧ ଆକାରରେ ଦେବାର ଥିଲା, 51 ବିଲିୟନର ଯଦି ଆପଣ ପରସେଣ୍ଟେଜ ହିସାବରେ ଦେଖିବେ, ତାକୁ ସେମାନେ ଏ ବର୍ଷ ଦେବେ ନାହିଁ। ଇଏ ଗୋଟିଏ ହିଁ ମାତ୍ର ବିକଳ୍ପ ଥିଲା ଶ୍ରୀଲଙ୍କା ପାଖରେ, କାରଣ ପ୍ରତ୍ୟେକ ଦିନ ସେମାନଙ୍କର ଦୈନନ୍ଦିନ ଆବଶ୍ୟକତା ପାଇଁ ଯାହା ଆବଶ୍ୟକତା ରହିଛି, ସେସବୁ ସାମଗ୍ରୀର ଦର ବୃଦ୍ଧି ହେଉଛି। 10ରୁ 12 ଘଣ୍ଟା ବିଜୁଳି କାଟ ହେଉଛି, ଖାଇବା ଦର ସବୁ ବଢ଼ି ବଢ଼ି ଚାଲିଛି। ଏଭଳି ସ୍ଥିତିରେ ଶ୍ରୀଲଙ୍କାର ଯେଉଁ ଫରେନ୍ ଏକ୍ସଚେଞ୍ଜ ରହିଛି, ତା ଚଳିତ ସିଜନରେ 16.1% ଡ୍ରପ୍ ହେଇଛି ଏବଂ ବର୍ତ୍ତମାନ ମାତ୍ର 1.93 billion in March from the month of earlier। ଅର୍ଥାତ୍ ଏପ୍ରିଲରେ ଯଦି ଦେଖିବେ, ସେ ଆହୁରି କମିଗଲାଣି। ମାତ୍ର 2 ବିଲିୟନ ଡଲାର ଠୁ ବି କମ୍ ଅଛି ସେମାନଙ୍କ ପାଖରେ ଫରେନ୍ ଏକ୍ସଚେଞ୍ଜ, ଯେଉଁଥିପାଇଁ ସେମାନଙ୍କୁ ବର୍ତ୍ତମାନ ଅତି ଗୁରୁତ୍ୱପୂର୍ଣ୍ଣ ଔଷଧ ହେଲା, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ହେଲା, ଏସବୁ ଅନ୍ୟ ଦେଶରୁ ଇମ୍ପୋର୍ଟ କରିବା ପାଇଁ ପଡ଼ିବ। ଇମ୍ପୋର୍ଟ କରିବା ପାଇଁ ହେଲେ ସେମାନଙ୍କ ପାଖରେ ଟଙ୍କାର ଆବଶ୍ୟକତା ରହିଛି, ଯାହା ତାଙ୍କ ଫରେନ୍ ଏକ୍ସଚେଞ୍ଜରେ ନାହିଁ। ଅର୍ଥାତ୍ ଏକଦା ଶ୍ରୀଲଙ୍କା ପାଖରେ ପାଖାପାଖି 7.6 billion dollar ଥିଲା, ଯାହା ବର୍ଷେ ଭିତରେ କମି କମି କୋଭିଡ ପରେ 1.93କୁ ଆସିଗଲାଣି। ତାଙ୍କ ପାଖରେ 51 ବିଲିୟନର ଏକ୍ସଟର୍ନାଲ ଡେବ୍ଟ, ଅର୍ଥାତ୍ ଅନ୍ୟାନ୍ୟ ବାହାର ଦେଶରୁ ସେମାନେ ଋଣ କରିଛନ୍ତି, ବାହାର ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନଠୁ ଋଣ କରିଛନ୍ତି 51 ବିଲିୟନ ଡଲାର। ତେଣୁ ତାର କାଣିଚାଏ ମଧ୍ୟ ମାନେ ସୁଝି ପାରିବେ ନାହିଁ। ଯାହା ପାଖରେ ଫରେନ୍ ଏକ୍ସଚେଞ୍ଜ 1.93 ଅଛି, 51 ବିଲିୟନ ଡଲାର ସେ କିଭଳି ଭାବରେ ସୁଝିବ?
ଅବିନାଶ, ଯେତେବେଳେ ଜଣେ ଦେଶ ଦେବାଳିଆ ଘୋଷିତ ହୁଏ ଏବଂ ସେ କୁହେ କି ମୁଁ ଯୋଉ ଋଣ ଆଣିଛି ତାକୁ ଆଉ ସୁଝି ପାରିବେନି, ଯେଟା ଆପଣ କହୁଛନ୍ତି ଶ୍ରୀଲଙ୍କା ଉପରେ 51 ବିଲିୟନ ଡଲାରର ଋଣ ରହିଛି, ଯାହା ସେ ସୁଝି ପାରିବ ନାହିଁ, ଦେବାଳିଆ ନିଜକୁ ଘୋଷଣା କରିଛି। ଗୋଟେ ଦେଶର ଏଭଳି ସ୍ଥିତି ହେବା ପରେ କ'ଣ ପରବର୍ତ୍ତୀ ସ୍ଥିତି ହୁଏ ଏବଂ ପରବର୍ତ୍ତୀ ପଦକ୍ଷେପ କ'ଣ ଗୋଟେ ଦେଶର ଥାଏ ଏବଂ ତା ପରର ସ୍ଥିତି କ'ଣ ହୁଏ ପ୍ରକୃତରେ ଦେବାଳିଆ ଦେଶର?
ଦେବାଳିଆ ଯେତେବେଳେ ଗୋଟେ ଦେଶର ଘୋଷଣା କରନ୍ତି, ତା ପରବର୍ତ୍ତୀ ସମୟରେ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ବା ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ରହିଛି। ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ସମସ୍ତଙ୍କ ପାଇଁ ପ୍ୟାକେଜ୍ ଥାଏ। କେଉଁ ବର୍ଷ କାହାକୁ କେତେ ଟଙ୍କାର ପ୍ୟାକେଜ୍ ଦିଆଯିବ, ଏକଥା ସେଠାକାର ଲୋକ ସଂଖ୍ୟା, ସେଠାକାର ଅର୍ଥନୀତି, ସେଠାକାର ବାଣିଜ୍ୟିକ କାରବାର, ଇଏ ସବୁକୁ ନିର୍ଦ୍ଧାରଣ କରି ଫିକ୍ସ ଥାଏ ଏବଂ ଏଇଥିରେ ବଢ଼ିଥାଏ। ଅର୍ଥାତ୍ ଆପଣ ଯଦି ଫରେନ୍ ଏକ୍ସଚେଞ୍ଜ ଅଧିକ କରିଥିବେ, ଆପଣଙ୍କର ଇମ୍ପୋର୍ଟ ଅଧିକ କରିଥିବେ, ଆପଣଙ୍କର ପ୍ରଡକ୍ସନ୍ ଅଧିକ ହେଉଛି, ଆପଣଙ୍କ ଜିଡିପି ଭଲ ଗ୍ରୋଥ୍ ଅଛି, ସମ୍ଭବତଃ ଆପଣଙ୍କର ସେଇଟା ବଢ଼ିପାରେ। କିନ୍ତୁ ଇଣ୍ଟରନ୍ୟାସନାଲ ମାର୍କେଟରେ ଆପଣ ଯଦି ଦେଖିବେ, ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ଆଇଏମ୍ଏଫ୍ ଯାହା ରହିଛି, ଆଇଏମ୍ଏଫ୍ ସବୁ ରାଷ୍ଟ୍ର ପାଇଁ ଗୋଟେ ଗୋଟେ ପ୍ୟାକେଜ୍ ଦେଇଥାଏ ଏବଂ ସମାନ ଢଙ୍ଗରେ ଶ୍ରୀଲଙ୍କାକୁ ମଧ୍ୟ ସେ ପ୍ୟାକେଜ୍ ବି ଦେବ, ପାକିସ୍ତାନକୁ ବି ପ୍ୟାକେଜ୍ ଦେବ। କିନ୍ତୁ କାହା ସହିତ ସେମାନେ ନେଗୋସିଏଟ୍ କରିବେ? ଯେଉଁ ପାକିସ୍ତାନରେ ଯେଉଁଭଳି ଭାବରେ ସ୍ଥିତି ଲାଗି ରହିଲା, ସମାନ ସ୍ଥିତି ଶ୍ରୀଲଙ୍କାରେ। ପ୍ରଥମେ ଅର୍ଥନୈତିକ ସ୍ଥିତି, ତାପରେ ରାଜନୈତିକ ସ୍ଥିତି। ତେଣୁ ଯଦି ଶ୍ରୀଲଙ୍କାର ସରକାର ଠିକ୍ଠାକ୍ ରହୁଛି, ମହିନ୍ଦା ରାଜପକ୍ଷେ ପ୍ରଧାନମନ୍ତ୍ରୀ ରହୁଛନ୍ତି, ଗୋଟାବାୟା ରାଜପକ୍ଷେ ରାଷ୍ଟ୍ରପତି ଠିକ୍ଠାକ୍ ରହୁଛନ୍ତି, ସେଠାକାର ଲୋକଙ୍କର ଆର୍ଥିକ ସ୍ଥିତିକୁ ଦେଖି ସମ୍ଭବତଃ ଗୋଟେ ବଡ଼ ବେଲ୍ ଆଉଟ୍ ପ୍ୟାକେଜ୍ ଘୋଷଣା କରିବ ଆଇଏମ୍ଏଫ୍। କିଛି ଫରେନ୍ କଣ୍ଟ୍ରି ଅଛନ୍ତି, ଇନକ୍ଲୁଡ଼ିଂ ଭାରତ ଆପଣ କହିପାରନ୍ତି, ସାଉଥ୍ ଏସିଆର ଅନ୍ୟାନ୍ୟ ଦେଶ ଯେଉଁମାନେ ଶ୍ରୀଲଙ୍କା ସହିତ ବନ୍ଧୁତ୍ୱ ଆଚରଣ କରିଛନ୍ତି। ଇଣ୍ଡିଆର ସାଉଥ୍ ଏସିଆର ଇଣ୍ଡିଆ ସମେତ ଅନ୍ୟାନ୍ୟ ରାଷ୍ଟ୍ରମାନେ ମଧ୍ୟ ଶ୍ରୀଲଙ୍କାକୁ ସହାୟତା କରିପାରନ୍ତି। ତେଣୁ 51 ବିଲିୟନ ଯଦି ସମସ୍ତେ ସହଯୋଗ କରିବେ, is not a big deal। କିନ୍ତୁ କଥା ହେଲା, ଆଇଏମ୍ଏଫ୍ କାହା ସହିତ କଥାବାର୍ତ୍ତା କରିବ, ଆଇଏମ୍ଏଫ୍ କେତେ ଟଙ୍କାର ପ୍ୟାକେଜ୍ ଦେବ, ଆଇଏମ୍ଏଫ୍ କେବେ ସୁଦ୍ଧା ପ୍ୟାକେଜ୍ ଦେବ, ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ ବର୍ତ୍ତମାନ। କାରଣ ଦେଶ ଦେବାଳିଆ ହେବା ପରେ ସେଠାକାର ଅର୍ଥନୈତିକ ସ୍ଥିତି ଯେତିକି ବିଗିଡ଼ିବ, ସାମାଜିକ ଏବଂ ରାଜନୈତିକ ସ୍ଥିତି ମଧ୍ୟ ଆହୁରି ବିଗିଡ଼ିବାର ଯଥେଷ୍ଟ ସମ୍ଭାବନା ରହୁଛି।
କିନ୍ତୁ ବିକଳ୍ପ ଆଗକୁ ଅବିନାଶ କ'ଣ ଦେଖୁଛନ୍ତି? ଯେତେବେଳେ ରାଜପକ୍ଷ ସରକାରଙ୍କ ବିରୋଧରେ ଇଏ ବିରୋଧାଭାସ ସେଠାକାର ଲୋକଙ୍କର ବର୍ତ୍ତମାନ ଜାରି ରହିଛି, ଏଭଳି ପରିପ୍ରେକ୍ଷୀରେ ଆଗକୁ ଏହାର ବିକଳ୍ପ ଆପଣ କ'ଣ ଦେଖୁଛନ୍ତି?
ଦେଖନ୍ତୁ, 2002 ପରଠାରୁ ଯେଉଁ ସ୍ଥିତି ଶ୍ରୀଲଙ୍କାର ଲାଗି ରହିଛି, ତିନି ଭାଇ କେବେ ବି କ୍ଷମତା ଛାଡ଼ିବେ ନାହିଁ। ଗୋଟାବାୟା ରାଜପକ୍ଷେ, ମହିନ୍ଦା ରାଜପକ୍ଷେ, ତାଙ୍କ ଭାଇ ଯେ ଫାଇନାନ୍ସ ମିନିଷ୍ଟର ଥିଲେ, ଏମାନେ ପୁରା ସରକାରକୁ ନିୟନ୍ତ୍ରଣ କରୁଛନ୍ତି। ଏମାନଙ୍କ ପଛରେ ଚୀନ ରହିଛି। ଏମାନେ ସେଇ ବେଡ୍ ଡ୍ରାଫ୍ଟ ଟ୍ରାପ୍ରେ ପଡ଼ିଲେ, ଅର୍ଥାତ୍ ସେଇ ସବୁ ପ୍ରୋଜେକ୍ଟରେ ହାତ ମାରିଲେ, ହ୍ୱାଇଟ୍ ଏଲିଫେଣ୍ଟ ପ୍ରୋଜେକ୍ଟ, ଯେଉଁ ପ୍ରୋଜେକ୍ଟ କ୍ଷତି ହେବ। ଏମାନେ ଶ୍ରୀଲଙ୍କାଠୁ ଋଣ ନେଇ ଚାଲିଲେ, ଚାଇନା ପାଖରୁ ଶ୍ରୀଲଙ୍କା ସରକାର। ପରବର୍ତ୍ତୀ ସମୟରେ ଚୀନକୁ ଋଣ ପରିଶୋଧ ଏମାନେ କରିପାରିଲେ ନାହିଁ ଏବଂ ସେଇ ଯେଉଁ କୁହାଯାଉଛି ଯେ ଋଣ ଟ୍ରାପ୍ ବା ଋଣ ଜାଲରେ ଏମାନେ ପଡ଼ିଲେ। କୋଭିଡରେ 40%ରୁ ଅଧିକ ସେମାନଙ୍କର ଅର୍ଥନୀତି ଖରାପ ହେଲା, କାରଣ ଶ୍ରୀଲଙ୍କାର ସବୁଠୁ ବଡ଼ ଆୟ ହେଲା ଟୁରିଜିମ୍ ଏବଂ କୋଭିଡ ସମୟରେ 2-2.5 ବର୍ଷ ଧରି ଟୁରିଜିମ୍ କ୍ଷେତ୍ର ପୁରା ବନ୍ଦ ରହିଲା, ଯାହାର ପରିଣାମ ସ୍ୱରୂପ ଏମାନଙ୍କ ପାଖରେ ଏଭଳି ଏକ ସ୍ଥିତି ସୃଷ୍ଟି ହେଲା। ତେଣୁ ବିକଳ୍ପ ବ୍ୟବସ୍ଥା କିଛି ନାହିଁ ଶ୍ରୀଲଙ୍କା ପାଖରେ। ଯଦି ସେମାନେ କ୍ଷମତାର ପରିବର୍ତ୍ତନ କରିବେ, ତାଙ୍କର ଯେ ବିରୋଧୀ ଦଳ ଗତକାଲି ମଧ୍ୟ ଏନ୍ଆଇରେ ତାଙ୍କ ପ୍ରତିକ୍ରିୟା ଆସୁଥିଲା ଯେ ଓନ୍ଲି ୱାର୍ଡ ଶ୍ରୀଲଙ୍କା ପାଖରେ ଗୋଟିଏ ଶବ୍ଦ, ତା ହେଲା ହେଲ୍ପ, ହେଲ୍ପ ଅସ୍। ସମସ୍ତେ ବର୍ତ୍ତମାନ ନାଚାର, କାହାରି ପାଖରେ ଟଙ୍କା ନାହିଁ, ଦେବାଳିଆ ପରିସ୍ଥିତି ଦେଶର। ଆଜି ତାଙ୍କ ସେଣ୍ଟ୍ରାଲ ବ୍ୟାଙ୍କ ଘୋଷଣା ବି କରିଦେଲେ, ଅର୍ଥ ମନ୍ତ୍ରାଳୟ ଘୋଷଣା ବି କଲା। ତେଣୁ ଶ୍ରୀଲଙ୍କା କେବଳ ସହାୟତା ବା ସାହାଯ୍ୟ ଲୋଡ଼ିବ ଏବଂ ଦେଶରେ ଯେଉଁ ପ୍ରକାରର ଆର୍ଥିକ ସ୍ଥିତି ସୃଷ୍ଟି ହୋଇଛି, ତାକୁ ମୁକାବିଲା କରିବା ପାଇଁ କିଛି ଅନ୍ତରାଷ୍ଟ୍ରୀୟ ଫଣ୍ଡର ଆବଶ୍ୟକତା ରହିଛି, କିଛି ବିଦେଶୀ ରାଷ୍ଟ୍ରଙ୍କର ସହାୟତାର ଆବଶ୍ୟକତା ରହିଛି। ତାହା ହିଁ ଏକମାତ୍ର ବିକଳ୍ପ ଶ୍ରୀଲଙ୍କାକୁ ସର୍ଭାଇଭ କରିବା ପାଇଁ।
କିନ୍ତୁ ଅବିନାଶ, ବର୍ତ୍ତମାନ ଶ୍ରୀଲଙ୍କା ଯେଉଁ ସ୍ଥିତିରେ ପହଞ୍ଚିଲାଣି, ଯେତେ ସାହାଯ୍ୟ କଥା କୁହନ୍ତୁ ବା ଆଇଏମ୍ଏଫ୍ର ଯଦି ଯେଉଁ ପାଣ୍ଠି ମିଳୁଛି, ସେତିକି କ'ଣ ଯଥେଷ୍ଟ ହେବ? କାହିଁକିନା ଗୋଟିଏ ବର୍ଷ ଦେଢ଼ ବର୍ଷ ଆଗରୁ ଇଏ ପରିସ୍ଥିତି ଆରମ୍ଭ ହେଲାଣି, ଇଏ ବର୍ତ୍ତମାନର ପରିସ୍ଥିତି ନୁହେଁ। ଆପଣ କହୁଛନ୍ତି କୋଭିଡ ଟାଇମ୍ରେ ଏଭଳି ସ୍ଥିତି ଦେଖିବାକୁ ମିଳିଲାଣି, ସେତେବେଳେ ଟ୍ୟାକ୍ସ ଛାଡ଼ କରିଦିଆଗଲା, ଲୋକଙ୍କୁ ଏଇଟା ମାଗଣା ଦିଆଗଲା, ସେଇଟା, ଯାହାକି ଧୀରେ ଧୀରେ ରାଜସ୍ୱ କମିଗଲା ଦେଶର ଏବଂ ଯାହାର ପରିସ୍ଥିତି ଇଏ।
ନିଶ୍ଚିତ ଭାବରେ ଗୋଟିଏ ଦେଶର ଅର୍ଥନୈତିକ ପରିସ୍ଥିତିକୁ ବୁଝିବା ପାଇଁ ହେଲେ ସେ ଦେଶର ଆୟକୁ ବୁଝିବାକୁ ପଡ଼ିବ, ବ୍ୟୟକୁ ବୁଝିବାକୁ ପଡ଼ିବ। ଯଦି ଆପଣଙ୍କର 100 ଟଙ୍କା ଇନକମ୍, 150 ଟଙ୍କା ଖର୍ଚ୍ଚ କରିବେ, ଗୋଟେ ବର୍ଷ ପରେ ଆପଣଙ୍କ ପାଖରେ ଡେପ୍ଟ ବା ଋଣ ଭାର ପାଖାପାଖି 450 ଟଙ୍କା ହେଇଥିବ। ତେଣୁ ଏଇ ନ୍ୟାୟରେ ଶ୍ରୀଲଙ୍କାରେ ସମାନ ପରିସ୍ଥିତି ଉପୁଜିଲା। ଆୟର ସୂତ୍ର ତାଙ୍କର ଯେଉଁ 40-45% ପର୍ଯ୍ୟଟନରୁ ଆସୁଥିଲା, ତା ଯେତେବେଳେ ବନ୍ଦ ହେଲା, କିନ୍ତୁ ବ୍ୟୟ କମିଲାନି। ଯେମିତି ଆପଣ କହୁଛନ୍ତି କିଛି ପପୁଲିଷ୍ଟ ସ୍କିମ୍ ସେମାନେ କରିଥିଲେ, ଅର୍ଥାତ୍ ବ୍ୟୟ ବଢ଼ି ଚାଲିଲା, କାରଣ କୋଭିଡ ସମୟରେ ଲୋକେ ତ ଖାଇବେ, ଲୋକଙ୍କର ସବୁ ଆବଶ୍ୟକତା ରହିବ, କିନ୍ତୁ ତାଙ୍କର ଆୟ ଯାହା ଥିଲା, ଆୟ କମିଲା। ଆଉ ଯାହାକୁ ସେମାନେ ଦୀର୍ଘ 2-2.5 ବର୍ଷ ଧରି ଇଏ ପ୍ରକ୍ରିୟା 10 ବର୍ଷ 12 ବର୍ଷ ହେଲାଣି ଚାଲିଛି, କିନ୍ତୁ ବଡ଼ ଧରଣର ସାମ୍ନାକୁ ଆସିଲା ଯେତେବେଳେ ଗୋଟିଏ ବା 2 ବର୍ଷରେ ସେମାନଙ୍କର ଆୟରେ ବହୁତ ବଡ଼ କ୍ଷତି ସହିବାକୁ ପଡ଼ିଲା। ତେଣୁ ଇଏ ସାମୟିକ ନୁହେଁ, ଇଏ ଦୀର୍ଘସ୍ଥାୟୀ ପ୍ରକ୍ରିୟା, ସମୟ ଲାଗିବ। ଗୋଟେ ଦେଶ ଯାହାର ଫରେନ୍ ଏକ୍ସଚେଞ୍ଜ 1.93 ବିଲିୟନ ଏବଂ ଯାହା ପାଖରେ ଡେପ୍ଟ 51 ବିଲିୟନ, ଏଭଳି ସ୍ଥିତିରେ ସେ ଦେଶକୁ ଆର୍ଥିକ ସହାୟତା ପାଇଁ ବା ଆର୍ଥିକ ସ୍ତରରେ ଆହୁରି ସମୃଦ୍ଧ ହେବା ପାଇଁ ଅନେକ ବର୍ଷ ଲାଗିବ, ଏଥିରେ ଦ୍ୱିମତ ନାହିଁ।
ବହୁତ ବହୁତ ଧନ୍ୟବାଦ ଅବିନାଶ, ଆପଣଙ୍କ ସମସ୍ତ ଆଲୋଚନା ପାଇଁ।